ମହାମହିମ ରାଷ୍ଟ୍ରପତି ଆସିବାର ଆଉ କିଛି ସମୟ ବାକି ରହିଲା। ସମୟ ଯେତିକି ବଢ଼ୁଛି, ପୋଲିସ ପାଖରୁ ଆରମ୍ଭ କରି ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ସେତିକି ଉତ୍ସାହ ବି ବଢ଼ୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ସେଇଭଳି ଭାବେ କଡ଼ାକଡ଼ି କରାଯାଉଛି। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ମୋର ଡାହାଣ ପଟର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଡାହାଣ ପଟରେ ଯେଉଁ ରାସ୍ତା ରହିଛି ତପୋବନ ହାଇସ୍କୁଲକୁ ଆସିବା ପାଇଁ, ଏଇ ହେଉଛି ସେଇ ପ୍ରମୁଖ ରାସ୍ତା ରହିଛି। ଏହି ରାସ୍ତାରେ ହିଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଏବେଠାରୁ ଖାଲି କରା ସରିଲାଣି ଏବଂ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଗମନାଗମନ କରିବେ, ସେମାନଙ୍କ ଉପରେ ବି ରୋକ ଲଗା ଯାଇସାରିଲାଣି। ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଟ୍ରାଫିକ୍ ବ୍ୟବସ୍ଥାକୁ ବି ପୁରା କଡ଼ାକଡ଼ି କରାଯାଇସାରିଲାଣି। କାରଣ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବାର ସମୟରେ ଆଉ ତପୋବନ ହାଇସ୍କୁଲ ପହଞ୍ଚିବା ସମୟ ଭିତରେ କୌଣସି ଜାଗାରେ କିଛି ଟ୍ରାଫିକ୍ ଜନିତ ସମସ୍ୟା ନ ହୁଏ, ସେ ଦିଗରେ ସବୁ ଟ୍ରାଫିକ୍ ସେଣ୍ଟ୍ରାଲକୁ ଆଉ ତା ଭିତରେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ମେସେଜ ଦିଆସରିଛି। ଆଉ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଗେଟ୍ ରହିଛି, ତପୋବନ ହାଇସ୍କୁଲର ଯେଉଁ ମୁଖ୍ୟ ଗେଟ୍ ରହିଛି, ସେଇ ମୁଖ୍ୟ ଗେଟ୍ରୁ ସବୁ ମିଡ଼ିଆର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭିତରୁ ବାହାର କରିଦିଆଯାଇଛି। ଭିତର ଫିଡ୍, ଭିତର ଭିଜୁଆଲ INPR ମାଧ୍ୟମରେ ଦିଆଯିବ ବୋଲି ସୂଚନା ଆସୁଛି। କିନ୍ତୁ ମୁଖ୍ୟ ଗେଟ୍ ଯେଉଁ ରହିଛି, ମୁଖ୍ୟ ଗେଟ୍ରେ ଆପଣ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ପୋଲିସ ପୁରା ଛାଉଣି ପାଲଟିଛି। କୌଣସି ବ୍ୟକ୍ତି, ମାନେ ପାସ୍ ନଥିବା କୌଣସି ବ୍ୟକ୍ତି ଭିତରକୁ ଏଣ୍ଟ୍ରି କରିବେ ନାହିଁ। ଏବଂ ଯେଉଁ ଲିଷ୍ଟ ବନାଯାଇଛି, ଯେଉଁମାନେ ଆଲୁମିନି ଆସୋସିଏସନ୍, ଯେଉଁମାନେ ଏଣ୍ଟ୍ରି କରିବେ, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ, ଆଲୋଚନା କରିବେ, ସେମାନଙ୍କୁ ଏକ ଲିଷ୍ଟ ବନାଇ ଦିଆଯାଇଛି। ଯେଉଁ ଲିଷ୍ଟ ମାଧ୍ୟମରେ ପୋଲିସ ଗେଟ୍ ପାଖରେ ଯାଞ୍ଚ କରିବେ ଏବଂ ସେଇ ବ୍ୟକ୍ତି ହିଁ ଭିତରକୁ ଏଣ୍ଟ୍ରି କରିବେ। ଏବଂ ତାରି ଭିତରେ ଦେଖିବାକୁ ଗଲେ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ କ୍ୟାମ୍ପସ୍ ଭିତରେ ମୁତୟନ ହୋଇଛନ୍ତି ଏବଂ ଏସିପିଙ୍କ, ବରିଷ୍ଠ ପୋଲିସ ଅଧିକାରୀ, ଏସିପି ର୍ୟାଙ୍କର ଅଧିକାରୀ, ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ସହିତ ଖୋଦ୍ ଡିସିପି ତମାମ ସିକ୍ୟୁରିଟି ବ୍ୟବସ୍ଥାକୁ ନିଜେ ଯାଞ୍ଚ କରୁଥିବା ବେଳେ ଖୋଦ୍ ସିପି ବି ଏହାକୁ ତଦାରଖ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିସିଟିଭି କଣ୍ଟ୍ରୋଲ ରୁମ୍ରେ ବି ରାଷ୍ଟ୍ରପତି ରୁଟ୍ ଯେଉଁ ରହିଛି, ରୁଟ୍, ପ୍ରମୁଖ ରୁଟ୍ ରହିଛି, ସେଇ ରୁଟ୍କୁ ସିସିଟିଭି ମାଧ୍ୟମରେ ବି ଯାଞ୍ଚ କରିଦିଆଯାଉଛି। ଆପଣ ଇଏ ହେଉଛି ସଂଗ୍ରାମ, ସିଧାସଳଖ ତପୋବନ ହାଇସ୍କୁଲ ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଭିତର ଯେଉଁ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି ଭିତର ଚିତ୍ର ଦେଖେଇବେ, କେଉଁଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କେତେ ସୁସଜ୍ଜିତ ଭାବେ ସ୍କୁଲ ବିଦ୍ୟାଳୟ ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ସବୁ ଗେଟ୍ ପାଖରୁ ଆରମ୍ଭ କରି ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ସ୍କୁଲ ଭିତରକୁ ଯିବେ, ସେ ରାସ୍ତାରେ ଫୁଲକୁ ସୁସଜ୍ଜିତ କରାଯାଇଛି ଏବଂ ପୁଷ୍ପରେ ସୁସଜ୍ଜିତ ଗେଟ୍ ବି ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ଆଉ ତାରି ଭିତରେ କୁନି କୁନି ଛାତ୍ରୀମାନେ, ଯେଉଁମାନେ ଛାତ୍ରୀ ନିବାସରେ ଅନ୍ତେବାସୀ ଅଛନ୍ତି, ସେମାନେ ବି ମହାମହିମ ରାଷ୍ଟ୍ରପତି ସ୍ୱାଗତ କରିବା ପାଇଁ ଏକ ପେଣ୍ଟିଂ ବନାଇଛନ୍ତି। ସେ ପେଣ୍ଟିଂକୁ ମହାମହିମ ରାଷ୍ଟ୍ରପତି ଉପହାର ଦେବେ ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିବେ ସ୍କୁଲର ହତା ଭିତରକୁ, ସେହି ସମୟରେ ଛାତ୍ରୀ ନିବାସରେ ସେ ଅନ୍ତେବାସୀ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କୁନି କୁନି ଛାତ୍ରମାନଙ୍କ ସହିତ ସେମାନେ ଆଲୋଚନା କରିବେ ମହାମହିମ ରାଷ୍ଟ୍ରପତି। ଆଉ ତାଙ୍କ ଉଦ୍ଦେଶ୍ୟରେ ଛାତ୍ରୀମାନେ ମୁରୁଜ ପାଖରୁ ଆରମ୍ଭ କରି, ଝୋଟି ପାଖରୁ ଆରମ୍ଭ କରି ଦୀପ ପ୍ରଜ୍ୱଳନ କରିବା ପାଇଁ ସୁବ୍ୟବସ୍ଥା ସେଠାରେ କରିସାରିଛନ୍ତି। ଏବଂ ଏହାରି ଭିତରେ ସମୟ ଆଉ ପାଖାପାଖି 5ରୁ 7 ମିନିଟ୍ ରହିଲା, ରାଷ୍ଟ୍ରପତି ରାଜଭବନ ଛାଡ଼ିବେ ଓ ଏଠାରେ ଆସି ପହଞ୍ଚିବେ। ୟାରି ଭିତରେ ଆପଣ ଦେଖିପାରୁଥିବେ, ସବୁ ବ୍ୟବସ୍ଥାକୁ ଖୋଦ୍ ବିଭାଗୀୟ ମନ୍ତ୍ରୀ ବି ନିଜେ ପ୍ରେଜେଣ୍ଟ ରହିକି ଭିତରେ ତଦାରଖ କରୁଛନ୍ତି କି କୌଣସି ରାଷ୍ଟ୍ରପତିଙ୍କ ଗସ୍ତରେ ଏବଂ ରାଷ୍ଟ୍ରପତି ଯେଉଁ 15 ମିନିଟ୍ ସ୍କୁଲ କ୍ୟାମ୍ପସରେ ରହିବେ, ସେ ସମୟରେ କୌଣସି ଅସୁବିଧା ନ ହୁଏ। ଓ ତାରି ଭିତରେ ଯେହେତୁ ଇଏ ଅନୁସୂଚିତ ଜନଜାତି ର ସ୍କୁଲଟି ରହିଛି ଏବଂ ସେଇ ପିଲାମାନେ ରହିଛନ୍ତି, ତେଣୁ ରାଷ୍ଟ୍ରପତି ସେମାନଙ୍କୁ ଭେଟିବା ସହିତ ୟା ପରେ ସେ ନିଜ ସ୍କୁଲକୁ ଗମନ କରିବେ, ଯେଉଁଠାରେ ସେ ପାଠ ପଢ଼ିଥିଲେ, ଯେଉଁ ଛାତ୍ରୀନିବାସରେ ରହି ସେ ଅଧ୍ୟୟନ କରିଥିଲେ ଏବଂ ସେଠାରେ ସେ କିଛି ସମୟ କାଟିବେ। ଓ ତାରି ଭିତରେ ଯେହେତୁ ତପୋବନ ଉଚ୍ଚ ବିଦ୍ୟାଳୟ, ତପୋବନ ହାଇସ୍କୁଲକୁ ସେ ବାଛିଛନ୍ତି, ନିହାତି ଭାବେ ତାକୁ ନେଇକି ସ୍କୁଲର ଯାହା ପ୍ରିନ୍ସିପାଲ, ଯେ ହେଡ଼ମାଷ୍ଟର ରହିଛନ୍ତି, ତାଙ୍କ ପାଖରୁ ଆରମ୍ଭ କରି ସ୍କୁଲର ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କର କହିବା କଥା ହେଉଛି କି ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ ଆଉ ପ୍ରଥମ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆମ ସ୍କୁଲକୁ ବାଛିଛନ୍ତି, ଏହା ସେମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏବଂ ଏହାର ଭିତରେ ଆପଣ ଯେଉଁ ଚିତ୍ର ଦେଖୁଥିଲେ ସଂଗ୍ରାମ, କିଛି ସମୟ ପୂର୍ବରୁ ଯେଉଁ କୁନି କୁନି ଝିଅମାନେ ଥିଲେ, କୁନି କୁନି ଛାତ୍ରୀମାନେ ଥିଲେ, ସେମାନେ କେତେ ଉତ୍ସାହ ଥିଲା ତାଙ୍କ ଭିତରେ, ସେମାନେ କେତେ ଖୁସି ହେଇଯାଉଥିଲେ ଏବଂ ହାତ ହଲାଇକି ଏବଂ ସେମାନେ କହୁଥିଲେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିବେ, ସେମାନେ ପୁଷ୍ପବୃଷ୍ଟି କରିବେ। ଏବଂ ଇଏ ଏ ବ୍ୟବସ୍ଥା ତପୋବନ ହାଇସ୍କୁଲରେ ଥିବାବେଳେ ଯଦି ଆମେ କହିବା, ସମଗ୍ର ସ୍କୁଲ କ୍ୟାମ୍ପସଟାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ପ୍ରତି 10 ମିନିଟ୍ରେ ଥରେ ସେମାନେ ଚେକିଂ କରୁଛନ୍ତି ଏବଂ ଯେଉଁ ଗେଟ୍ ରହିଛି, ଗେଟ୍ର ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ତାକୁ ବି ସ୍ୱତନ୍ତ୍ର ମିରର ମାଧ୍ୟମରେ ସେ ସମଗ୍ର ବାଉଣ୍ଡ୍ରି ୱାଲ୍ର ଅପର ପାର୍ଶ୍ୱକୁ ବି ଦେଖାଯାଉଛି, ଯାହାଫଳରେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ନ ହେଉ, ତା ପୂର୍ବରୁ ପୋଲିସ ପୁରା ପ୍ରସ୍ତୁତ ରହିଛି। ଏବଂ ତପୋବନ ହାଇସ୍କୁଲକୁ ସଂଲଗ୍ନ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ଗମନାଗମନ ପାଇଁ ଏବେଠାରୁ ବନ୍ଦ କରାଯାଇ ସାରିଲାଣି, ଯାହାଫଳରେ ସାଧାରଣ ଲୋକମାନେ ଯେଉଁ ଯିବା ଯାତାୟାତ କରିବେ, ସେମାନଙ୍କ ଉପରେ ରୋକ ଲାଗି ସାରିଛି। ଏବଂ ମହାମହିମ ରାଷ୍ଟ୍ରପତି ଆସିବା ସମୟ ହୋଇସାରିଛି। ଆଉ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଆଉ ତପୋବନ ହାଇସ୍କୁଲରେ ପହଞ୍ଚିବେ। ଯାହା ସମୟ ରହିଛି ଆମ ପାଖରେ, ଆଇଏନ୍ପିଆର୍ ଅନୁସାରେ ସୂଚନା ରହିଛି, 9 ଘଟିକା ସମୟରେ ହିଁ ମହାମହିମ ରାଷ୍ଟ୍ରପତି ଏହି ସମୟରେ ଆସି ପହଞ୍ଚିଯିବେ। ଏବଂ ତାରି ଭିତରେ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ମୁଖ୍ୟ ଗେଟ୍ର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ମୁଖ୍ୟ ଗେଟ୍ରେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ସହିତ ଭିତର ଦୃଶ୍ୟ। ଯଦି କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି, ଅନୁରୋଧ କହିବି କି ଧୀରେ ଧୀରେ ଭିଜୁଆଲ ଦୃଶ୍ୟମାନ କରାଇବେ। ଭିତର ଦୃଶ୍ୟ କେଉଁଭଳିଆ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସାଧା ପୋଷାକରେ ବି ସେଠାରେ ପୋଲିସ ମାନେ ମୁତୟନ ଅଛନ୍ତି। ଇଏ ହେଉଛି ଚିତ୍ର ରହିଛି ତପୋବନ ହାଇସ୍କୁଲ କ୍ୟାମ୍ପସର। ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିବେ, ସ୍କୁଲର ଯେଉଁ ଆଲୁମିନିୟମ ଆସୋସିଏସନର ଯେଉଁ ମାନେ ଲୋକମାନେ ଅଛନ୍ତି, ସେମାନେ ବି ହାତରେ ଫୁଲତୋଡ଼ା ଧରି ସେଠାରେ ଉପସ୍ଥିତ ରହିଛନ୍ତି, ଦଣ୍ଡାୟମାନ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିବା ମାତ୍ରେ ସେମାନେ ଫୁଲତୋଡ଼ା ସେମାନଙ୍କୁ ଦେଇ ସ୍ୱାଗତ କରିବେ। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ସ୍କୁଲ କ୍ୟାମ୍ପସ ଯେତେବେଳେ ବଛାଗଲା, ସ୍କୁଲ ଯେତେବେଳେ ଲିଷ୍ଟ ବାହାରିଲା ସଂଗ୍ରାମ, ସେଇ ସମୟରେ ସ୍କୁଲ କ୍ୟାମ୍ପସକୁ ବି କେତେ ସୁସଜ୍ଜିତ ଢଙ୍ଗରେ ସଜାଇଛି। ସ୍କୁଲର ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ମୁଁ କେବଳ ରଶ୍ମିଙ୍କୁ କହିବି ସେ ବାଉଣ୍ଡ୍ରି ୱାଲ୍ ଦେଖିବାକୁ ଚାହିଁବି। ସେ ବାଉଣ୍ଡ୍ରି ୱାଲ୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ରମାନଙ୍କ ତିଆରି କରାଯାଇଛି, ଯାହାଫଳରେ ରାଷ୍ଟ୍ରପତି ଆସିବେ, ସ୍କୁଲଟି କେଉଁଭଳି ଭାବେ ତାଙ୍କ ଉଦ୍ଦେଶ୍ୟରେ ସୁସଜ୍ଜିତ କରାଯାଇଛି, ତାହା ରାଷ୍ଟ୍ରପତି ଦେଖିଲା ପରେ ବୋଧେ ହୁଏ ସେ ଖୁସି ହୋଇପାରନ୍ତି। ଆଉ ତାରି ଭିତରେ ସଂଗ୍ରାମ, ସମୟ ହୋଇସାରିଛି। ମହାମହିମ ଯାହା ସୂଚନା ଆସୁଛି, ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବା ସମୟ ହୋଇସାରିଲାଣି ଏବଂ ଆଉ କିଛି ସମୟ ଭିତରେ ହିଁ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିବେ।